ସି ଯେଉଁଟା Module of Environment Forest and Climate Changer ମୋତେ ଚେୟାରମ୍ୟାନ୍ ଭାବେ ଓଡ଼ିଶାରେ ଦିଆହେଇଛି, ଦାୟିତ୍ୱ ଦିଆହେଇଛି। ଆଉ ଅଲରେଡ଼ି ଆ ଦେହରେ ରାଉରକେଲା, ଭୁବନେଶ୍ୱର ହେଇସାରିଲାଣି। ଆମେ ଆସ୍କାରେ ଆଜି କରୁଛୁ। ଆଉ ଆମର ନିଜର ଏ ସଂସ୍ଥା ଅଛି ସିନେକାର୍ଣ୍ଣିଭାଲ। ଆଜି ସିନେକାର୍ଣ୍ଣିଭାଲ ପରିବାର ତରଫରୁ ଆମେ ଏଠି ପ୍ଲାଣ୍ଟେସନ୍ କରାଯାଇଛି ଓସ୍ତ, ବର ଆଉ ନିମ ଗଛ। ଆପଣମାନେ ଜାଣିଛନ୍ତି, ଆମ ସନାତନ ଧର୍ମରେ ବି ଗୋଟିଏ, ଆପଣ ଜାଣିଥିବେ, ସବୁ ମନ୍ଦିରମାନଙ୍କରେ ଆଜି ବି ଆପଣ ଦେଖୁଥିବେ। ତ ସେଇଟା ଆସ୍ତେ ଆସ୍ତେ ମନ୍ଦିର ଅଛି କିନ୍ତୁ ବାହାରେ ନାହିଁ, ଲୁପ୍ତ ହେଇଯାଉଛି। ଆଉ ଆଜିକାଲି ଲୋକ ଅକ୍ସିଜେନ୍ ବି କିଣିକି ନିଜେ ୟୁଜ୍ କରୁଛନ୍ତି। ତ ଆପଣମାନେ ଜାଣିଥିବେ, ଆ ଦେହରେ ସବୁଠୁ ଅଧିକ ଅକ୍ସିଜେନ୍ ଦିଆ ହୁଏ ଆ ଦ୍ୱାରା। ମାନେ ଆଜି ଜାଣିଥିବେ ଆପଣ, ଅକ୍ସିଜେନ୍ ବି ବିକ୍ରି ହେଉଛି। ତ ଆ ଦ୍ୱାରା ଆମର ଗୋଟିଏ ଲକ୍ଷ୍ୟ ଅଛି, ସବୁ ଅଲ୍ ଓଭର୍ ଇଣ୍ଡିଆରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍। ଆର ସାଲାସର ଧାମ ରାଜସ୍ଥାନରୁ ଆରମ୍ଭ ହେଲା ଏଇଟା। ଆଉ ଏବେ ଓଡ଼ିଶାରେ ମୋତେ ଦାୟିତ୍ୱ ଅଛି, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ରେ କରାହେବ। ଯେମିତି ଗଞ୍ଜାମରେ ଆମେ ଆସ୍କାରେ କଲୁ ଆଜି। ତ ସବୁ ଜାଗାରେ ଆମର ପ୍ରୟାସ ଅଛି କି ସବୁ ଜାଗାରେ କରିବୁ। ଆଉ ତା ସାଙ୍ଗରେ ପ୍ଲାଣ୍ଟେସନ୍ କରିବା ସାଙ୍ଗେ ସାଙ୍ଗରେ ଆପଣ ପଲ୍ୟୁସନ୍ ସହ ବି ରିଲେଟେଡ଼୍, ଯେଉଁଠି ବି ପଲ୍ୟୁସନ୍ର ପ୍ରୋବ୍ଲେମ୍ ଅଛି, କୌଣସି ଇଣ୍ଡଷ୍ଟ୍ରି ହେଉ ୟା ଅଦର ମାନେ ବି ଅଛନ୍ତି, ଆପଣମାନଙ୍କ ଜରିଆରେ ବି ଆମେ କହିବାକୁ ଚାହୁଁଛୁ, ଯଦି କେଉଁଠି ଥିବେ ଆପଣ ଆମମାନଙ୍କୁ ବି ଜଣାଇବେ। ଯେଉଁଠି ପଲ୍ୟୁସନ୍ର ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଅଛି, ଯେଉଁଠି ପଲ୍ୟୁସନ୍ ବେଶୀ ହେଉଛି, ତ ତା ଉପରେ ବି ନିଶ୍ଚିନ୍ତ ଆକ୍ସନ୍ ନିଆହେବ। ଚାହେ ସେ କୌଣସି ଗଭର୍ଣ୍ଣମେଣ୍ଟର ବି ଡିପାର୍ଟମେଣ୍ଟ ହେଲେ ବି ତାଙ୍କ ଉପରେ ବି ଆମ ଉପରୁ ନିର୍ଦ୍ଦେଶ ଅଛି କି ତାଙ୍କ ଉପରେ ବି ଦିଆହେବ। ଆଉ ବହୁତ ଜଲ୍ଦି ଆମର ମୁଖ୍ୟମନ୍ତ୍ରୀ ସାଙ୍ଗରେ ବି ବହୁତ ଜଲ୍ଦି ଆମର ପ୍ରୋଗ୍ରାମ୍ କରାହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା। ଆଉ ଏ ସଂସ୍ଥାର ଲକ୍ଷ୍ୟ ହେଉଛି ଗୋଟିଏ, ଆପଣମାନେ ଜାଣିଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାହେଇଛି "ଏକ ପେଡ଼ ମା କେ ନାମ", ମା ପାଇଁ ଗୋଟେ ଗଛଟିଏ ବୋଲି। ତ ତା ଦ୍ୱାରା ଆମେ ସବୁ ଜାଗାରେ ଅଲ୍ ଓଭର୍ ଓଡ଼ିଶାରେ କରୁଛୁ ଆଉ ଅଲ୍ ଓଭର୍ ଇଣ୍ଡିଆରେ ବି ପ୍ରୋଗ୍ରାମ୍ କରାହେଉଛି।